ନମସ୍କାର, ମୁଁ ବିଶ୍ୱଜ୍ୟୋତି, ଫିଜିଓଥେରାପିଷ୍ଟ। ମୁଁ ଆପଣମାନଙ୍କୁ ଆମର ଏହି ଫିଜିଓଥେରାପି ଚିକିତ୍ସା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜିର ଏହି ଅଧ୍ୟାୟରେ ଆମେ ଦେଖିବା କି ଯାହାର ଯଦି ନି ପେନ୍ ହେଉଥିବ, ସେମାନେ କେଉଁ ପ୍ରକାର ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ୍ କରିପାରିବେ। ଏଇ ଯେଉଁ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ୍ ସବୁ ଆପଣଙ୍କୁ ମୁଖ୍ୟତଃ ଏଇଟା 6ରୁ 8 ହପ୍ତା ଯାଏଁ କରିବାର ଅଛି। 6 ହପ୍ତାରୁ 8 ହପ୍ତା ଯାଏଁ କରିବାର ଅଛି। ଏବଂ ଏ ଏକ୍ସରସାଇଜ୍ କଲା ସମୟରେ ଆପଣଙ୍କୁ ଗୋଟେ କେଜିର କିଛି ୱେଟ୍ କପ୍ ୟା ପାଣି ବୋଟଲ ୟା କିଛି ଗୋଟେ ଦରକାର ପଡ଼ିବ, ଯେଉଁଟାକି ଆପଣ ଏକ୍ସରସାଇଜ୍ କଲା ସମୟରେ ଯେଉଁ ପଟ ଆଣ୍ଠୁଟା ବିନ୍ଧା ହେଉଥିବ, ସେ ପଟ ଆଣ୍ଠୁର ଗୋଇଠି ପାଖରେ ଆପଣ ତାକୁ ବାନ୍ଧିବାକୁ ପଡ଼ିବ। ତ ଆପଣ ଦେଖିବେ, ଏକ୍ସରସାଇଜ୍ କଲା ସମୟରେ ମୁଁ ବତେଇଦେବି କେଉଁ କେଉଁ ହିସାବରେ ସେଇଟାକୁ ବାନ୍ଧିକି ରଖିବେ ଆଉ କେମିତି ଏକ୍ସରସାଇଜ୍ କରିବେ। ତ ପ୍ରତିଟି ଏକ୍ସରସାଇଜ୍କୁ ଆପଣ 10 ଥର କରିକିନା କରିବାକୁ ପଡ଼ିବ। 10 ଥର କରିବେ, 2 ମିନିଟ୍ ରେଷ୍ଟ ନେବେ, ପୁଣି 10 ଥର କରିବେ, ପୁଣି 2 ମିନିଟ୍ ରେଷ୍ଟ କରି ନେବେ। ତ ଏଇ ହିସାବରେ ଆପଣ 30 ଥର ଲେଖା ପ୍ରତିଟି ଏକ୍ସରସାଇଜ୍କୁ କରିବାକୁ ପଡ଼ିବ। ତ ଆପଣ ଦିନକୁ ଥରେ କରିପାରିବେ ଏ ଏକ୍ସରସାଇଜ୍ ସବୁ। ଏକ୍ସରସାଇଜ୍ ଗୁଡ଼ାକ କରିବା ପୂର୍ବରୁ ମନେ ରଖନ୍ତୁ, ଗୋଟେ 1 କେଜିର ୱେଟ୍ କପ୍, କିଛି ବି ଜିନିଷ 1 କେଜି ଓଜନର, ଆପଣଙ୍କୁ କ'ଣ କରିବାର ଅଛି, ଯେଉଁ ପଟେ ବିନ୍ଧା ହେଉଥିବ ସେଇ ଗୋଡ଼ର ଠିକ୍ ଗୋଇଠି ପାଖରେ ଏଇ ପୋର୍ସନରେ ତାକୁ ବାନ୍ଧିବାର ଅଛି। 1 କିଲୋ ପାଣି ବୋଟଲ ହେଉ କି କିଛି ବି ଗୋଟେ 1 କିଲୋ ଓଜନର ଗୋଟେ ଜିନିଷ, ଯେଉଁ ପଟ ସାଇଡ଼୍ ଆଣ୍ଠୁ ବିନ୍ଧା ହେଉଥିବ ଆପଣଙ୍କର, ସେଇ ପଟର ଗୋଇଠି ପାଖରେ ବାନ୍ଧିବାର ଅଛି। ତ ଯେଉଁ ପଟ ନର୍ମାଲ ଗୋଡ଼ ଥିବ, ସେଇ ଗୋଡ଼କୁ ଆପଣ ଫୋଲ୍ଡ କରିକି ରଖିବେ ଏମିତି। ଆଉ ଯେଉଁ ଗୋଡ଼ଟା ବିନ୍ଧା ହେଉଛି, ସେଇ ଗୋଡ଼, ଯେଉଁ ଆଣ୍ଠୁଟା ବିନ୍ଧା ହେଉଛି, ସେଇ ଗୋଡ଼ଟାକୁ ଆପଣ ସିଧା କରିକି ରଖିବେ। ସିଧା କରି ରଖି ସାରିଲା ପରେ ୱେଟ୍ଟା ବନ୍ଧା ହେଇଛି ଏଙ୍କେଲ୍ ପାଖରେ। ତାପରେ କ'ଣ କରିବେ? ଧୀରେ ଧୀରେ ତାକୁ ସିଧା, ଷ୍ଟ୍ରେଟ୍ ଗୋଡ଼ ସିଧା କରିକି ତାକୁ ଧୀରେ ଧୀରେ ଉପରକୁ ଉଠେଇବାର ଅଛି। ଉଠେଇବାର ଅଛି, ଏଇ ଆଣ୍ଠୁର ଲେଭେଲ୍ ଯାଏଁ ଉଠେଇବାର ଅଛି। ତାପରେ ଧୀରେ ଧୀରେ ପୁଣି ଡାଉନ୍ କରିବାର ଅଛି। ପୁଣି ଧୀରେ ଧୀରେ ଉଠେଇବେ, ପୁଣି ଧୀରେ ଧୀରେ ଡାଉନ୍ କରିବାର ଅଛି। ଏଇଭଳି ଭାବରେ ଆପଣଙ୍କୁ 10 ଥର କରିବାର ଅଛି। 10 ଥର କରିସାରିଲା ପରେ 2 ମିନିଟ୍ ରେଷ୍ଟ ନେଇଯିବେ। ତାପରେ ପୁଣି ଆହୁରି 10 ଥର ଷ୍ଟାର୍ଟ କରିବେ। ପୁଣି ଏମିତି ଉଠେଇବାର ଅଛି, ପୁଣି ଧୀରେ ଧୀରେ ଡାଉନ୍ କରିବାର ଅଛି। ଏଇଭଳି ଭାବରେ ଆପଣ 10 ଥର କରିବେ, 2 ମିନିଟ୍ ରେଷ୍ଟ ନେବେ, ପୁଣି 10 ଥର କରିବେ, ପୁଣି 2 ମିନିଟ୍ ରେଷ୍ଟ ନେବେ, ପୁଣି 10 ଥର କରିବେ। ତ 30 ଟାଇମ୍ସ କରିବାର ଅଛି, 10, 10, 10। ତାପରେ ନେକ୍ସଟ ଏକ୍ସରସାଇଜ ଦେଖିବା ନା, ଆପଣଙ୍କୁ କଡ଼ ମାଡ଼ିକି ଶୋଇବାର ଅଛି। ତ ଯେଉଁ ପଟ ଗୋଡ଼ଟା ଆପଣଙ୍କର ପେନ୍ ହେଉଥିବ, ସେପଟ ଗୋଡ଼ଟା ଉପର ପଟରେ ରହିବ, ଉପର ଆଡ଼କୁ ରହିବ। ଆଉ ଯେଉଁ ପଟ ଗୋଡ଼ଟା ନର୍ମାଲ ଥିବ, ସେଇଟା ତଳ ପଟେ ଅଛି। ତ ଆପଣ ତାକୁ କ'ଣ କରିବେ? ଆଣ୍ଠୁରୁ ଫୋଲ୍ଡ କରିକି ରଖିବେ, ଏମିତି ଫୋଲ୍ଡ କରିକି ରଖିବେ। ମୁଁ ଯେମିତି ରଖିଛି, ଆଣ୍ଠୁରୁ ଏମିତି ଫୋଲ୍ଡ କରିକି ରଖିବେ। ରଖି ସାରିଲା ପରେ ଏଇ ପଟ ଆଣ୍ଠୁଟା ପେନ୍ ହେଉଥିବ, ସେପଟ ଗୋଡ଼ଟା ତ ଉପର ସାଇଡ଼୍ରେ ରହିଲା, ପୁଣି ସିଧା ଷ୍ଟ୍ରେଟ୍ ରହିଲା। ତାପରେ ଗୋଟେ 1 କେଜିର ୱେଟ୍ କପ୍ ଆପଣ ଯେଉଁଟା ବାନ୍ଧିଥିବେ ତାକୁ ଗୋଇଠି ପାଖରେ ୟା କିଛି ବି ଜିନିଷ 1 କେଜିର ବାନ୍ଧିଥିବେ, ବାନ୍ଧିକି ରଖିବେ। ତାପରେ କ'ଣ ଅଛି ନା, ସିଧା ଆମକୁ ଗୋଡ଼ଟାକୁ କ'ଣ କରିବାର ଅଛି? ସେଇ ଗୋଡ଼ଟାକୁ ଉପରକୁ ଉଠେଇବାର ଅଛି। ତ କେତେ ଦୂର ଯାଏ ଉଠେଇବେ ନା, ଆପଣଙ୍କର ବଡି ଲାଇନ୍ରୁ, ବଡି ଯେତିକି ହାଇଟ୍ ଅଛି ତାଠୁ ଜଷ୍ଟ ଟିକେ ଉପରକୁ ଉଠେଇବେ। ଉଠେଇ ସାରିଲା ପରେ ପୁଣି କ'ଣ କରିବେ? ଧୀରେ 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 ଡାଉନ୍ କରିବେ। ପୁଣି ଧୀରେ ଧୀରେ ଉପରକୁ ଉଠେଇବେ, ପୁଣି ଧୀରେ ଧୀରେ ଡାଉନ୍ କରିବେ। ଏଇ ହିସାବରେ ଆପଣ 10 ଥର କରିବେ। 10 ଥର ଉଠେଇ ସାରିଲା ପରେ 2 ମିନିଟ୍ ରେଷ୍ଟ ନେବେ, ପୁଣି 10 ଥର କରିବେ, ପୁଣି 2 ମିନିଟ୍ ରେଷ୍ଟ ନେବେ। ଏଇ ହିସାବରେ 30 ଟାଇମ୍ସ କରିବାର ଅଛି। ତ ଧ୍ୟାନ ଦେବେ, ଏ ଏକ୍ସରସାଇଜ୍ କଲାବେଳେ ଯେମିତି ଆପଣଙ୍କର ଗୋଡ଼ଟା ପୁରା କାନ ସିଧା, କାନ, କାନ୍ଧ, ଅଣ୍ଟା, ଆଣ୍ଠୁ ଆଉ ଗୋଇଠି ଯେମିତି ଗୋଟେ ଲାଇନ୍ରେ ରହିବା ଅଛି। ଏଇଟା ଯେମିତି ଆଗକୁ ନ ଯାଉ। ଆଗକୁ ଏମିତି ଯଦି ଉଠିଲେ ଏଇଟା ଭୁଲ। ତ ଆପଣ ଯଦି ଆଇଦର ସିଧା ରଖିବେ ନା ଜଷ୍ଟ ଟିକେ ପଛକୁ ରଖିକି ୟାକୁ ଉଠେଇବେ। ହେଲା, 30 ଟାଇମ୍ସ ଉଠେଇବାର ଅଛି, 10 ଇଣ୍ଟୁ 3। ନେକ୍ସଟ ଏକ୍ସରସାଇଜରେ କ'ଣ କରିବାର ଅଛି ନା, ଆପଣଙ୍କୁ ପେଟେଇକି ଶୋଇବାର ଅଛି। ପେଟେଇକି ଶୋଇପଡ଼ିଲେ, ଶୋଇ ସାରିଲା ପରେ ଯେଉଁ ଗୋଡ଼ଟା ବିନ୍ଧା ହେଉଥିବ, ଯେଉଁ ଆଣ୍ଠୁଟା ଆପଣଙ୍କର ବିନ୍ଧା ହେଉଥିବ, ସେ ଆଣ୍ଠୁରେ ତ ୱେଟ୍ କପ୍ଟା ବନ୍ଧା ହେଇଛି, 1 କିଲୋ, 1 କେଜିର ଓଜନ ବନ୍ଧା ହେଇଛି। ତ ସେଇ ଆର ଗୋଡ଼, ନର୍ମାଲ ଗୋଡ଼ଟାକୁ ଆପଣ ପୁରା ସିଧା କରିକି ରଖିବେ। ଆଉ ସେ ୱେଟ୍ କପ୍ ଯେଉଁ ବନ୍ଧା ହେଇଛି, ସେଇ ଗୋଡ଼ ମଧ୍ୟ ସିଧାରେ ରହିବ। ତ ସେଇ ୱେଟ୍ କପ୍ ବନ୍ଧା ହେଇଥିବା ଗୋଡ଼, ଯେଉଁଟା ଓଜନ ବନ୍ଧା ହେଇଥିବ 1 କେଜି, ସେଇ ଗୋଡ଼ଟାକୁ ଆପଣ ଧୀରେ ଧୀରେ କରିକିନା ଉପରକୁ ଟିକେ ଉଠେଇବେ। ସିଧା ଉଠେଇବେ, ପୁଣି ଧୀରେ ଧୀରେ ଡାଉନ୍ କରିବେ, ପୁଣି ସିଧା ଉଠେଇବେ, ପୁଣି ଧୀରେ ଧୀରେ ଡାଉନ୍ କରିବେ। ଏଭଳି ଭାବରେ ଆପଣଙ୍କୁ 10 10 10 ଥର କରିକିନା 30 ଥର କରିବାର ଅଛି। 10 ଥର କରିବେ, 2 ମିନିଟ୍ ରେଷ୍ଟ, ପୁଣି 10 ଥର, ପୁଣି 2 ମିନିଟ୍ ରେଷ୍ଟ, ପୁଣି 10 ଥର। ତ 30 ଟାଇମ୍ସ କରିବାର ଅଛି ଏ ଏକ୍ସରସାଇଜଟା। ନେକ୍ସଟ ଏକ୍ସରସାଇଜରେ କ'ଣ କରିବାର ଅଛି? ଆପଣଙ୍କୁ ଷ୍ଟାଣ୍ଡିଂ ପୋଜିସନରେ ରହିବାର ଅଛି। ଷ୍ଟାଣ୍ଡିଂ ପୋଜିସନରେ ରହିସାରିଲା ପରେ ଧ୍ୟାନ ଦେବେ, ପୁରା ସିଧା ହେଇକି ଠିଆ ହେବେ। କୌଣସି ଜାଗା ଯଦି ଥିବ ପାଖରେ, ଗୋଟେ ହାତ ଦେବେ ତା ଉପରେ। ମୁଁ କାନ୍ଥ ପାଖରେ ଲାଗିକି ରହୁଛି କାନ୍ଥରେ। ଆପଣ ଏମିତି ଷ୍ଟାଣ୍ଡିଂ ପୋଜିସନରେ ରହିଲେ, ଷ୍ଟାଣ୍ଡିଂ ପୋଜିସନରେ ଗୋଟେ ସପୋର୍ଟ ନେଇଯିବେ। ସାମ୍ନାରେ ଯଦି କିଛି ଜିନିଷ ଥିବ, ଆପଣ ଦୁଇ ହାତରେ ଧରିବେ ତାକୁ। ମୁଁ ଏଇ କାନ୍ଥ ପାଖରେ ମୁଁ ଏମିତି ଲାଗିକି ରହୁଛି। ତାପରେ କ'ଣ କରିବାର ଅଛି? ଆପଣ ଯେଉଁ ଆଣ୍ଠୁଟା ବିନ୍ଧା ହେଉଥିବ, ସେପଟର ଗୋଡ଼କୁ ଆଣ୍ଠୁରୁ ଭାଙ୍ଗିବାର ଅଛି ପଛପଟକୁ। ତ ଏହା 90 ଡିଗ୍ରୀ ଯାଏଁ ବେଣ୍ଡ କରିବାର ଅଛି। ଦେଖନ୍ତୁ, ଏ ହିସାବରେ ଆପଣ ଏ ଏକ୍ସରସାଇଜଟାକୁ କରିବେ। ଏଇ ଜାଗାରେ ତ ଆପଣଙ୍କର ୱେଟ୍ କପ୍ଟା ବନ୍ଧା ହେଇଛି ଗୋଇଠି ପାଖରେ। ତାପରେ ପୁଣି ସିଧା କରିବେ, ପୁଣି ଉଠେଇବେ, ସିଧା କରିବେ। ତ ଏଇ ଏକ୍ସରସାଇଜ କଲାବେଳେ ଧ୍ୟାନ ଦେବେ ଯେମିତି ଆପଣଙ୍କର ଯେଉଁ ପଟଟା ପେନ୍ ହେଉଥିବ, ସେପଟ ଗୋଡ଼ଟା ଯେମିତି ଏଇ ଜଙ୍ଘ ଆର ପଟ ଜଙ୍ଘକୁ ଯେମିତି କ୍ରସ୍ ନ କରୁ। ଯେମିତିକି ଏଇଟା ଭୁଲ, ଏଇଟା ଏମିତି କରିବେନି। ଆଇଦର ଏଇଟା ଆର ପଟ ଗୋଡ଼ ସାଙ୍ଗରେ ସମାନରେ ରହିବ, ନହେଲେ ଟିକେ ଜଷ୍ଟ ପଛକୁ ରହିଲେ ବି ଚଳିବ। ତ ଏଇଟା ବେଣ୍ଡ କରିବେ ଏମିତି, ଦେନ୍ ସିଧା କରିବେ, ବେଣ୍ଡ କରିବେ 90 ଡିଗ୍ରୀ ଯାଏ, ଦେନ୍ ସିଧା କରିବେ। ଏଭଳି ଭାବରେ ଆପଣ 10 ଟାଇମ୍ସ କରିବେ, ଦେନ୍ ରେଷ୍ଟ ନେବେ 1 ମିନିଟ୍ର, ପୁଣି 10 ଟାଇମ୍ସ କରିବେ। ତ ୟାକୁ ଆପଣ 20 ଟୁ 25 ଟାଇମ୍ସ କରିପାରିବେ। 30 ନ କଲେ ବି ଚଳିବ, କିଛି ଅସୁବିଧା ନାହିଁ। 20 ଟୁ 25 ଟାଇମ୍ସ ଏଟାକୁ କରିପାରିବେ। ଆଶା କରେ କି ଏଇ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଇଁ ଉପଯୋଗୀ ହୋଇପାରିବ ଏବଂ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ନିଜର ପ୍ରିୟଜନମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିପାରିବେ। ନମସ୍କାର।